ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ଆଜି ଆମେ ଆଲୋଚନା କରିବା। ଗଲା କ୍ଲାସରେ ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ଉପରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ସେଇ ଚାପ୍ଟରରୁ ଆଉ କିଛି ଅଂଶ ଆଲୋଚନା କରିବା, ବୁଝିଲା? ତ ଆମେ ଆମର ବିଭିନ୍ନ ପ୍ରକାର ସଂଶ୍ଳେଷିତ ତନ୍ତୁ ରହୁଛି, ଯେମିତିକି ଟେରିକଟ, ଟେରିଉଲ, ପଲିଷ୍ଟର, ରେୟନ ଆଉ ଆମର କଟନ ହେଲା। ତେଣୁ ଏଗୁଡ଼ିକ ହେଉଛି ଆମର ଗୋଟିଏ ଗୋଟିଏ ସଂଶ୍ଳେଷିତ ତନ୍ତୁ ହେଲା। ତାହେଲେ ଆମେ ଯୋଉ କହୁଛେ ଟେରିକଟ କପଡ଼ା, ଇଏ ଟେରିଲିନ ସୂତା ଆଉ କପା ସୂତାକୁ ମିଶେଇକି ହେଇଛି। ଟେରିଲିନଟା ଆକ୍ଚୁଆଲି ଏଇଟା ଆମର ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥାଏ, ବୁଝିହେଲା? ବିଭିନ୍ନ ପ୍ରକାର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଏଇଟା ସୃଷ୍ଟି ହେଇଥିବାରୁ ଏଇଟା ଗୋଟେ ଆମେ ସଂଶ୍ଳେଷିତ ତନ୍ତୁ କହିବା। କାହାକୁ? ଟେରିଲିନ ହେଲା। ଆସ ଆମେ ଗୋଟିଏ ସଂଶ୍ଳେଷିତ ତନ୍ତୁ ରେୟନ ଉପରେ ଆଲୋଚନା କରିବା। ତ ପିଲାମାନେ, ତୁମେ ସମସ୍ତେ ଦେଖିଥିବ, ଯଦି ନ ଦେଖିଥିବ ତ ଛବି ବି ଦେଖିଥିବ। ରେଶମ ବା ସିଲ୍କ, ଯୋଉଟା ଆମେ କହୁଛେ ପ୍ରାକୃତିକ ସିଲ୍କ ହେଲା ବା ରେଶମ, ଏହା ବହୁତ ସୁନ୍ଦର, ଚକଚକ କରେ, ପତଳା ଆଉ ହାଲୁକା। ତେଣୁ ସେଥିପାଇଁ ଏହାକୁ ଏଇ ରେଶମ ବା ପ୍ରାକୃତିକ ସିଲ୍କର ନିର୍ମିତ ବସ୍ତ୍ର ଗୁଡ଼ିକ ପିନ୍ଧିବା ଆରାମଦାୟକ ହୋଇଥାଏ। କିନ୍ତୁ ଏହା କ'ଣ ବହୁତ ଦାମିକିଆ, ତା ମୂଲ୍ୟ ବହୁତ ଅଧିକ, ଯାହାକି ସାଧାରଣ ଲୋକ ବ୍ୟବହାର କରିବା ସମ୍ଭବ ନୁହେଁ। ତେଣୁ କିଭଳି ଭାବରେ ଏଇ ରେଶମ ବା ପ୍ରାକୃତିକ ସିଲ୍କ ଭଳିଆ ବସ୍ତ୍ରକୁ କିଭଳି ଭାବେ ସାଧାରଣ ଲୋକମାନେ ବ୍ୟବହାର କରିବେ, ଶସ୍ତାରେ ଉପଲବ୍ଧ ହେଇପାରିବ, ସେ ବିଷୟରେ ବୈଜ୍ଞାନିକମାନେ ଲାଗି ପଡ଼ିଲେ। ଶେଷରେ ସେମାନେ ସଫଳ ହେଲେ ଏବଂ ସେମାନେ କ'ଣ କଲେ ନା ନରମ କାଠରୁ ହେଲା ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରି ସେ କାଠ ମଣ୍ଡରୁ ଯୋଉ ସେଲୁଲୋଜ ଅଛି, ଅଶୁଦ୍ଧ ସେଲୁଲୋଜ, ତାକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ଜିନିଷ ମିଶାଇ ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କଲେ। ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କଲେ। ଏଇ ଯୋଉ ରେୟନ ତନ୍ତୁ, ସେଟା ପୁରା ଆମର ରେଶମ ବା ପ୍ରାକୃତିକ ତନ୍ତୁ ଭଳି ଦେଖିବାକୁ ହେଲା। ତା ଚକଚକ କଲା ଏବଂ ହାଲୁକା ଏବଂ ପତଳା ମଧ୍ୟ ହେଲା। ସୋ ଯାହାଫଳରେ ଏହା ମଧ୍ୟ ସହଜରେ ସାଧାରଣ ଲୋକମାନଙ୍କୁ ଉପଲବ୍ଧ ହେଇପାରିଲା ହେଲା। ତେଣୁ ସେଥିପାଇଁ ଆମର କୃତ୍ରିମ ରେଶମ ହେଉଛି ରେୟନ, ବୁଝିଲା? ତେଣୁ ରେୟନକୁ ଆମର କୃତ୍ରିମ ରେଶମ ବୋଲି କହିବା। କିନ୍ତୁ ରେୟନର ଯୋଉ ମୂଳ ଉପାଦାନ ଯୋଉ ରହୁଛି ପ୍ରାକୃତିକ ସେଲୁଲୋଜ ହେଲା, ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ ରହିଲା ହେଲା। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରିଲେ। ତାହେଲେ ରେୟନର ଉପଯୋଗିତା ଏଇଟା ଦେଖାଯାଇଛି। ଆମେ 100% ଯଦି ରେୟନ ସୂତା ନେବା, ଯଦି ଆମେ ରେୟନ ସହିତ କପା ସୂତା ମିଶେଇକି ଆମେ ନେବା, ତାହେଲେ ବେଟର ଆମ ରେଜଲ୍ଟ ଆସିବ। କୋଉଥିରେ? ରେୟନ ସହିତ କପା ସୂତା ମିଶ୍ରଣ ଯୋଉ କପଡ଼ାଟି, ସେଇଟା ଭଲ ଆମକୁ ରେଜଲ୍ଟ ଦବ, ବୁଝିହେଲା? ତ ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାର ଯୋଉ ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ ଗୁଡ଼ିକ ମଧ୍ୟ ଭଲ ଲୋକମାନଙ୍କ ମଧ୍ୟରେ ଆଦର ଅଛି, ଭଲ ବ୍ୟବହାର ମଧ୍ୟ ହେଉଛି। ଆଚ୍ଛା, ଏଇ ଯୋଉ ରେୟନ ସୂତା ନିର୍ମିତ ବସ୍ତ୍ର ଗୁଡ଼ିକ ଲୋଚା କୋଚା ହୁଏ ନାହିଁ, ଧୋଇବା ପାଇଁ ସୁବିଧା, ଆଉ କ'ଣ ବହୁ କାଳ ପାଇଁ ବା ଦୀର୍ଘ ଦିନ ପାଇଁ ସେଟା ସ୍ଥାୟୀ ହେଇକି ରହିପାରେ, ବୁଝିହେଲା? ରେୟନ ସୂତା ଆଉ ଉଲ ମିଶେଇକି ଯୋଉ କପଡ଼ା ପ୍ରସ୍ତୁତ ହୁଏ ହେଲା, ସେ କପଡ଼ାର ଆମେ ଗାଲିଚା ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ରେୟନ ସୂତାର ପ୍ରସ୍ତୁତ ଯୋଉ ଗଜ କନା ଅଛି, ପିଓର କପା ସୂତାରୁ ପ୍ରସ୍ତୁତ ଗଜ କନା ଠାରୁ ଏଇଟା ଭଲ। କାହିଁକି ନା ପିଓର କପା ସୂତାରୁ ଯୋଉ ଗଜ କନାଟା ପ୍ରସ୍ତୁତ ହବ, ସେଇଟା ଆମର ଯୋଉ ଖଣ୍ଡିଆ ଉପରେ ପୁରା ସମ୍ପୂର୍ଣ୍ଣ ଲାଗିଯିବ, ଆଉ ତାକୁ ବାହାର କଲା ବେଳକୁ ତା କଣ ଆଣିବ ନା ଉପର ସ୍ତର ଛେଲି ଆଣିବ, ଉଠେଇ ନେଇ ଆସିବ। କିନ୍ତୁ ଆମେ ଯଦି ରେୟନ ସୂତାରୁ ଯୋଉ ଗଜ କନା ପ୍ରସ୍ତୁତ କରିଥିବା ବା ବ୍ୟବହାର କରିବା, ତ ସେଇଟା ଲାଗିକି ରହିବ ନାହିଁ। ସେଇଭଳି motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ତନ୍ତୁ ବ୍ୟବହାର କରାଯାଇଥାଏ। ବୁଝିଲା? ତାପରେ ଆସିଲା ନାଇଲନ। ନାଇଲନ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଆଉ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ ପ୍ରସ୍ତୁତ କରାଯାଇଥିଲା। ତ ସେଥିପାଇଁ ନାଇଲନ ଶବ୍ଦଟିର NY ଅକ୍ଷରଟା ନ୍ୟୁୟର୍କ ସହର ନ୍ୟୁୟର୍କରୁ ଆସିଛି, ଆଉ LON ଅକ୍ଷର ତିନିଟା ଲଣ୍ଡନ ଶବ୍ଦରୁ ଆସିଛି। କାରଣ ଦିଟା ଏକ ସହରରେ ଏକା ସମୟରେ ପ୍ରସ୍ତୁତ କରାଯାଇଥିବାରୁ ତେଣୁ ଦିଟା ସହରର କିଛି ଅକ୍ଷର ନିଆଯାଇ ନାଇଲନ ନାମକରଣ କରାଯାଇଛି। ହେଲା, ଆମେ ପଢିଥିଲେ ଯୋଉ ରେୟନଟା ସେଲୁଲୋଜରୁ ତିଆରି ହେଉଥିଲା ବା ଗୋଟେ ଉଦ୍ଭିଦଜାତ ପଦାର୍ଥରୁ ତିଆରି ହେଉଥିଲା, କିନ୍ତୁ ଏ ନାଇଲନ ନା ଉଦ୍ଭିଦଜାତ ନା ପ୍ରାଣୀଜାତ ପଦାର୍ଥରୁ ତିଆରି ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ କୋଇଲା, ଜଳ ଆଉ ବାୟୁକୁ ବ୍ୟବହାର କରି ପ୍ରସ୍ତୁତ ହେଇଛି। ବୁଝିଲା? ନାଇଲନ ତନ୍ତୁର ଧର୍ମ ଉପଯୋଗିତା ଉପରେ ଆଲୋଚନା କରିବା। ନାଇଲନ ତନ୍ତୁ ବହୁତ ଶକ୍ତ ଆଉ ତାର ସ୍ଥିତିସ୍ଥାପକ ଗୁଣ ବା ଇଲାଷ୍ଟିକ ପ୍ରପର୍ଟି ବହୁତ ଭଲ। ହେଲା, ଆଉ ଏହା ମଧ୍ୟ ହାଲୁକା, ତ ସେଥିପାଇଁ ପାରାଚୁଟ ଏଇଟା ବ୍ୟବହାର କରାଯାଏ। ହେଲା, ଆକାଶ ଛତା ଯୋଉଟା ଆମେ କହୁଛେ ସେଠି ବ୍ୟବହାର କରାଯାଏ। ତା ଛଡା ପର୍ବତ ରୋହଣ ବେଳେ ମଧ୍ୟ ଯୋଉ ପର୍ବତ ଆରୋହୀ ମାନେ ସେଟାକୁ ମଧ୍ୟ ବ୍ୟବହାର କରିଥାନ୍ତି। ହେଲା, ଏହାକୁ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଯେହେତୁ ଏଇଟା ବହୁତ ଶକ୍ତ, ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହାର ହୋଇଥାଏ। ନାଇଲନ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ମଶାରୀ, ପରଦା, ହେଲା, ଏଗୁଡ଼ିକ ସୁନ୍ଦର, ସହଜରେ ଚିରେ ନାହିଁ, ଏହାକୁ ମଧ୍ୟ ସହଜରେ ସଫା କରିବେ। ମାଛ ଧରା ଜାଲ ମଧ୍ୟ ନାଇଲନ ସୂତାରେ ପ୍ରସ୍ତୁତ ହୋଇଥାଏ। ବଂଶୀ କଣ୍ଟାରେ ଲାଗିଥିବା ଯୋଉ ସୂତା, ସିଏ ବି ନାଇଲନରେ ପ୍ରସ୍ତୁତ ହୋଇଥାଏ, ତାହା ବେଶ ଶକ୍ତ। ମୋଟର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତିରେ ମଧ୍ୟ ନାଇଲନ ତନ୍ତୁର ବ୍ୟବହାର ହୁଏ। ନାଇଲନ ସୂତା ଓ ଉଲ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ପାଇଁ ସ୍ଥାୟୀ ହୋଇ ରହିଥାଏ। ଏହି ମିଶ୍ରିତ କପଡ଼ାକୁ ସ୍ୱେଟର, ପୋଷାକ, କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ କମ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ବୁଝିହେଲା? ତେଣୁ ଏଇ ଯୋଉ ନାଇଲନ ତନ୍ତୁର ୱାଟର ଆବଜର୍ବିଂ କାପାସିଟି ବା ଜଳ ଅବଶୋଷଣ କରିବାର କ୍ଷମତାଟା ବହୁତ କମ ଥାଏ, ତେଣୁ ଏଇଟା ସେଥିପାଇଁ ଶୀଘ୍ର ଶୁଖିଯାଏ। ହେଲା, ଧୋଇବା ସମୟରେ ଘଷିବା ଦ୍ୱାରା ଓ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ ବସ୍ତ୍ର କ୍ଷୟ ହୁଏ। ଆମେ ଯଦି ନାଇଲନ ବସ୍ତ୍ରକୁ ଧୋଇବା, ତାହେଲେ ଘଷିବା, କିଛି ନଷ୍ଟ ହେଇଯିବ ନାହିଁ। ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଫଙ୍ଗସ, ଫିମ୍ପି, ହେଲା, ଆ ଦ୍ୱାରା ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବା ସେ ଖରାପ ହେବନି ବା ନଷ୍ଟ ହେବ ନାହିଁ। ହେଲା, ଆଚ୍ଛା, ଏଇଗୁଡ଼ା ହଉଛି ନାଇଲନ ତନ୍ତୁର ବ୍ୟବହାର ଥିଲା, ନୁହେଁ? ତାପରେ ଆମେ ଯିବା ପଲିଷ୍ଟର। ତୁମେ ବିଭିନ୍ନ ପ୍ରକାର ଫଳ, ଆମ୍ବ, ପଣସ, ଅଙ୍ଗୁର, କମଳା, ସପୁରୀ, ଏ ଯେତେବେଳେ ଫଳ ଗୁଡ଼ିକ ପାଚିଯାଏ, ତା ଭିତରୁ ଗୋଟେ ତାଙ୍କ ଭିତରୁ ଗୋଟେ ପର୍ଟିକୁଲାର ସେଣ୍ଟ ଆସେ ନା ବାସ୍ନାଟି ଆସେ, ହଁ ନା ନାଇଁ? ତେଣୁ ସେଇ ଯୋଉ ବାସ୍ନାଟା ଯୋଉ ଯୌଗିକ ଦ୍ୱାରା ଯୋଉ ହୋଇଥାଏ, ସେ ଯୌଗିକର ନାଁ ହଉଛି ଇଷ୍ଟର। ସେମାନେ ଗୋଟେ ଗୋଟେ ପ୍ରକାର ଇଷ୍ଟର। ତାହେଲେ ବିଭିନ୍ନ ପ୍ରକାର ଫୁଲ, ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପ୍ରକାର ଇଷ୍ଟର ଯୋଗୁଁ ହିଁ ସମ୍ଭବ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର, ଏ ଯୋଉ ଆର୍ଟିଫିସିଆଲ ସେଣ୍ଟ ଯୋଉଟା ଆମେ କହୁଛେ, ଏବଂ ଥଣ୍ଡା ପାନୀୟ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶା ଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ଯୋଉଟା ଆମେ କହୁଛେ, ସୁଗନ୍ଧ ଦ୍ରବ୍ୟ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଯୋଗୁଁ ହୋଇଥାଏ। ତାହେଲେ ଇଷ୍ଟର ହଉଛି ଗୋଟେ ପ୍ରକାର ଯୌଗିକ, ଯାହାକି ବିଭିନ୍ନ ଫଳ, ଫୁଲ ଇତ୍ୟାଦିର ସୁଗନ୍ଧ ବାସ୍ନା ପାଇଁ ଦାୟୀ। ତା ଛଡା କୃତ୍ରିମ ଅତର ହେଲା, ଅନ୍ୟାନ୍ୟ ଖାଦ୍ୟ ଦ୍ରବ୍ୟ ମିଶା ଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ପାଇଁ ମଧ୍ୟ ଦାୟୀ। ପ୍ରକୃତିରେ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ଇଷ୍ଟର ଏକକୁ ନେଇ ଯୋଉ ପଲିମରଟି ଗଠିତ, ତାକୁ ପଲିଷ୍ଟର ବୋଲି କୁହାଯାଏ। ଭିନ୍ନ ଭିନ୍ନ ପ୍ରକାର ପଲିଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ସବୁ ପ୍ରସ୍ତୁତ କରାଯାଉଛି। ଟେରିଲିନ ଅନ୍ୟ ନାମ ହେଉଛି ଡେକ୍ରନ। ଏହା ଏକ କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ ବା ଡେକ୍ରନ ବସ୍ତ୍ର ବୁଣାଯାଏ। ତେଣୁ ଆମେ ଗୋଟେ ପଲିଷ୍ଟର ନାଁ ଦେବା, ଯୋଉଟା ହଉଛି ଟେରିଲିନ।
ହେଲା, ସେ ଟେରିଲିନ୍ ବସ୍ତ୍ରଟା ର ବିଶେଷତ୍ୱ, ଉପଯୋଗିତା ଉପରେ ବର୍ତ୍ତମାନ ଆଲୋଚନା କରିବା। ଟେରିଲିନ୍ କପଡ଼ା ମଜବୁତ ଓ ବହୁକାଳ ପାଇଁ ସ୍ଥାୟୀ ଅଟେ। ଠିମ୍ପି ବା ଫଙ୍ଗସ, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା କୌଣସି କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶା ଯାଇଥାଏ, ସେଇ ରଙ୍ଗ ଚିରସ୍ଥାୟୀ ହୋଇକି ରହିଥାଏ। ସେ ରଙ୍ଗର ବା କଲର କୌଣସି ଫେଡ୍ ଆସେ ନାହିଁ, ଫିକା ପଡ଼େ ନାହିଁ। ସାବୁନ ବା କିମ୍ବା ଡିଟରଜେଣ୍ଟରେ ଏହା ଶୀଘ୍ର ପରିଷ୍କାର ହେଇଯାଏ। ଧୋଇବା ସମୟରେ ଘଷିଲେ ମଧ୍ୟ କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ କ୍ଷମତା ବହୁତ କମ ହେଇଥିବାରୁ ଏହା ଶୀଘ୍ର ଶୁଖିଯାଏ। ଏହା ଆଦୌ ଲୋଚା କଚା ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ ପ୍ରଥମେ, ସେଇ ଭାଙ୍ଗ ବହୁଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ମଧ୍ୟ ଆବଶ୍ୟକ, ଆଇରନ୍ କରିବାର ମଧ୍ୟ ଆବଶ୍ୟକ ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ଏହାକୁ ୱାଶ ଆଣ୍ଡ ୱିୟର କପଡ଼ା ରୂପେ ଡକାଯାଏ। ତାହେଲେ ଏଇ ଯୋଉ ଟେରିଲିନ୍ ନିର୍ମିତ ବସ୍ତ୍ରକୁ ଆମେ କଣ କହିବା? କି ପ୍ରକାର ବସ୍ତ୍ର? ୱାଶ ଆଣ୍ଡ ୱିୟର ବସ୍ତ୍ର, ଧୁଅ ଆଉ ପିନ୍ଧ। କାରଣ ପ୍ରଥମେ ଯୋଉ ଆଇରନ୍ ଦିଆଯାଇଥିବ, ସେ ଭାଙ୍ଗଟା ସେମିତି ରହିଥିବ। ଯେହେତୁ ଜଳ ଅବଶୋଷଣ କ୍ଷମତା ବହୁତ କମ, ଏହା ଶୀଘ୍ର ଶୁଖିଯାଏ। ଖାଲି ଟିକେ ଧୋଇବ, ଯୋଉ ଡିଟରଜେଣ୍ଟ ବା ସାବୁନ ସାହାଯ୍ୟରେ ଧୋଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପୁରା ସଫା ହେଇଯିବ ଏବଂ ତାକୁ ପିନ୍ଧିବ। ଟିକେ ଖରାରେ ଶୁଖେଇଦେଲେ ବା ଟିକେ ଶୁଖେଇଦେଲେ ଶୁଖିଯିବ, ତାପରେ ପିନ୍ଧିବ। ତ ସେଥିପାଇଁ ଏହାକୁ ୱାଶ ଆଣ୍ଡ ୱିୟର, ଧୁଅ ଓ ପିନ୍ଧ କପଡ଼ା ରୂପେ ଏହା ପରିଚିତ ଅଟେ। ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ବେଶ ଅଧିକ। ଆମେ ଯୋଉ ପଢି ସାରିଲେଣି, ରେୟନ ଉପରେ ଆଲୋଚନା କରିସାରିଲାଣି, କୃତ୍ରିମ ରେଶମ ରେୟନ ଉପରେ ଗଲା ଆଲୋଚନା, ନାଇଲନ ଉପରେ ଆଲୋଚନା ହେଇଗଲା, ବୁଝିହେଲା? କିନ୍ତୁ ଏମାନଙ୍କ ଅପେକ୍ଷା ଆମର ଏଇ ଯୋଉ ଟେରିଲିନ୍ ବସ୍ତ୍ର ବହୁତ ଚାହିଦା ରହୁଛି, ବୁଝିହେଲା? ଏଇ ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଇ ଟେରିକଟ କପଡ଼ା ବୁଣାଯାଏ। ଟେରିଲିନ୍ ସୂତା, କପା ସୂତା ମିଶାଇ ଟେରିକଟ ବସ୍ତ୍ର କରାଯାଏ, ହେଲା। ସେଇଭଳି ଟେରିଲିନ୍ ସୂତା ଉଲକୁ ମିଶାଇକି ଟେରି ଉଲ ମଧ୍ୟ ପ୍ରସ୍ତୁତ କରାଯାଏ, ବୁଝିହେଲା? ସେମିତି PET polyester, PET, PET polyester, polyethylene terephthalate ହେଲା, ଯୋଉଟା ପଲିଇଥିଲିନ୍ ଟେରେଫଥାଲେଟ୍ ବା ପେଟ୍ ବୋଲି କହୁଛେ, ଅନ୍ୟ ଏକ ପଲିଷ୍ଟର ଉଦାହରଣ। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଯୋଉ ଆମ ପ୍ଲାଷ୍ଟିକ ବୋତଲ, ଜାର, କେତେକ ପ୍ରକାର ବାସନ କୁସନ, ଫଟୋ ଉଠାଇବା ପାଇଁ ଯୋଉ ଆମକୁ ଦରକାର ହଉଛି ଯୋଉ ଫିଲ୍ମଟା, ଅଡିଓ କ୍ୟାସେଟର ଟେପ୍, ପାଲବନ୍ଧା ଡଙ୍ଗାର ପାଲ ଆଦି ଏଇ ଯୋଉ ପିଇଟି, ପେଟ୍ ପଲିଷ୍ଟରରୁ ତିଆରି ହେଇଥାଏ, ପଲିଇଥିଲିନ୍ ଟେରେଫଥାଲେଟରୁ ତିଆରି ହେଇଥାଏ, ବୁଝିଲା? ତାପରେ ପିଲାମାନେ, ଆଉ ଏକ କୃତ୍ରିମ ତନ୍ତୁ ଉପରେ ବା ସଂଶ୍ଳେଷିତ ତନ୍ତୁ ଉପରେ ଆଲୋଚନା କରିବା, ଯାହାର ନାଁ ହେଉଛି ଏକ୍ରିଲିକ। ତାହେଲେ ଏକ୍ରିଲିକ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ ତନ୍ତୁ ତଥା ସୂତା ଦେଖିବାକୁ ଉଲ ବା ପଶମ ତନ୍ତୁ ଭଳି, ତେଣୁ ଏହାକୁ କୃତ୍ରିମ ଉଲ ବା ସିନ୍ଥେଟିକ ଉଲ କୁହାଯାଏ। ପ୍ରାକୃତିକ ଉଲରେ ବୁଣା କମ୍ବଳ ପୋଷାକ ତୁଳନାରେ ଏକ୍ରିଲିକ ତନ୍ତୁରେ ବୁଣା କମ୍ବଳ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ ହୋଇଥାଏ, ବୁଝିଲା? ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ ତନ୍ତୁରେ। ବର୍ତ୍ତମାନ ଯୋଉ ଆମେ ଶୀତ ବସ୍ତ୍ର ଯଦି କିଣିବା, ତାହେଲେ ଅଧିକାଂଶ ଏଇ ଏକ୍ରିଲିକ କପଡ଼ାରୁ ନିର୍ମିତ ବସ୍ତ୍ର ମିଳିଥାଏ। ଏଇଟା ମଧ୍ୟ ଅପେକ୍ଷାକୃତ ବେଶୀ ମୂଲ୍ୟବାନ ନୁହେଁ ବା ମୂଲ୍ୟଯୁକ୍ତ ନୁହେଁ, ଦାମ ନୁହେଁ, ସହଜରେ ସମସ୍ତଙ୍କୁ ମିଳିପାରେ, ହେଲା। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ଯେମିତି ଆମେ ପଢିଥିଲେ ଟେରିଲିନ୍ ବସ୍ତ୍ର ମଧ୍ୟ ବହୁତ ଆଦୃତ ଲୋକମାନଙ୍କ ମଧ୍ୟରେ, ସେଇଭଳି ଏକ୍ରିଲିକ ବସ୍ତ୍ର ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ଆଦୃତ ଅଟେ, ବୁଝିଲା? ତ ପିଲାମାନେ, ଆମର ଆଜି ଆଲୋଚନା ହେଲା ରେୟନ, ନାଇଲନ ଆଉ ଟେରିଲିନ୍ ଆଉ ଏକ୍ରିଲିକ, ହେଲା। ଏଇ ଚାରୋଟି ସଂଶ୍ଳେଷିତ ତନ୍ତୁ ଉପରେ ଆମର ଆଲୋଚନା ହେଲା। ତ ପିଲାମାନେ, ତମେ ଏଇ ଚାରୋଟି ସଂଶ୍ଳେଷିତ ତନ୍ତୁକୁ ଭଲ ଭାବରେ ପଢିବ। ବହିରୁ ପଢି ସାରିକି ଏହାର ନୋଟ୍ସ ଗୁଡ଼ିକୁ, ସର୍ଟ କୋଶ୍ଚିନ୍ ହଉ, ଲଙ୍ଗ କୋଶ୍ଚିନ୍ ହଉ, ନୋଟ୍ସ ଗୁଡ଼ିକୁ ତୁମର ଅଭ୍ୟାସ ଖାତାରେ କରିବ ଏବଂ ତାକୁ ମନେ ରଖିବ। ହେଲା, ଆ ଭିତରେ ବି ବହୁତ ଲଙ୍ଗ କୋଶ୍ଚିନ୍ ଅଛି, ଯେମିତି ଟେରିଲିନ ବସ୍ତ୍ରର ବିଶେଷତ୍ୱ, ଉପଯୋଗିତା ବା ବ୍ୟବହାର ଗୁଡ଼ିକ ଲେଖ। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍, ଆ ଦେହରୁ 6-7ଟା ପଏଣ୍ଟ ଆସିବ। ସେମିତି ନାଇଲନ ବସ୍ତ୍ର ଗୁଡ଼ିକର, ନାଇଲନ ତନ୍ତୁର ଧର୍ମ, ଉପଯୋଗିତା ବର୍ଣ୍ଣନା କର। ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍। ହିରଣ ବସ୍ତ୍ରର ଉପଯୋଗିତା ବର୍ଣ୍ଣନା କର, ଇଏ ବି ଗୋଟେ ଲଙ୍ଗ କୋଶ୍ଚିନ୍। ବୁଝିଲା? ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ ସବ୍ କୋଶ୍ଚିନ୍ ରହିଯାଉଛି। ହେଲା, ସେଗୁଡ଼ିକୁ ତୁମେ ଭଲ ଭାବରେ ପଢିବ, ନୋଟ କରିବ ଏବଂ ମନେ ରଖିବ, ଯାହାଫଳରେ ତୁମେମାନେ ପରୀକ୍ଷାରେ ଠିକ ଭାବରେ ଲେଖିପାରିବ। ହେଲା, ଧନ୍ୟବାଦ।